Hello guys, welcome to my YouTube channel. ଆଜି ହେଲା ଆମର ଅଷ୍ଟପ୍ରହରୀର ପ୍ରଥମ ଦିନ, ଯେଉଁଦିନ କେବଳ ନାମ ଧରନ୍ତି। ଆଜି ହେଲା ସେଇଦିନ। ତ ମୁଁ ସେ ଗେଟ୍ ୱେଟ୍ ଗୁଡ଼ାକ କଭର୍ କରିପାରିନି ଠିକ୍ସେ, ସରି ଗାଇସ୍। ଦେଖନ୍ତୁ କିନ୍ତୁ ବ୍ଲଗ୍ ମସ୍ତ ହେଇଛି। କୀର୍ତ୍ତନ କରିବା ପାଇଁ ଆକ୍ଚୁଆଲି ତିନିଟା ଗ୍ରୁପ୍ ଆସିଥିଲେ, ତ ଏଇଟା ହେଲା ପ୍ରଥମ ଗ୍ରୁପ୍। ଆଉ ଆମେ ଗଲାବେଳକୁ ଷ୍ଟାର୍ଟ ହେଇସାରିଲାଣି ସବୁ କୀର୍ତ୍ତନ ବଗେରା। ଦେଖିଲେ ତ ପ୍ରଥମ ଗ୍ରୁପ୍ କେମିତି ସୁନ୍ଦର ଡ୍ୟାନ୍ସ କରିକି ଗଲେ, କୀର୍ତ୍ତନ ବି ସୁନ୍ଦର କରିଥିଲେ। ଏଇଟା ହେଲା ସେକେଣ୍ଡ ଗ୍ରୁପ୍। ୟାଙ୍କର ଡ୍ୟାନ୍ସ ବଗେରାର କଥା ମୁଁ କିଛି କହିପାରିବିନି, କିନ୍ତୁ ଯିଏ ସିଙ୍ଗର ଥିଲେ ସେ ପୁରା ମସ୍ତ ଗାଉଥିଲେ। ଆଉ ଯୋଉ ନଗର କୀର୍ତ୍ତନ ବି ହଉଥିଲା, ସେଥିରେ ଗୋଟେ ଦୁଃଖ ଗୀତ ଗାଇଥିଲେ ଶ୍ରୀକୃଷ୍ଣଙ୍କର। ଫ୍ୟାନ୍ ହେଇଗଲି guys। ମୁଁ ଫ୍ୟାନ୍ ହେଇଗଲି, ବୁଝିଯାଆନ୍ତୁ। ବିଶ୍ୱାସ ହଉନି ତ ନିଜେ ଦେଖନ୍ତୁ। ତା ପୂର୍ବରୁ ଟିକେ ଆମ ମସ୍ତି ଦେଖନ୍ତୁ।
ଗାଇଜ, ଆକ୍ଟିଂ କରୁଥିଲି। ଧନ ଉପରେ ମୁଁ କଣ ରାଗି ପାରିବି? ଆକ୍ଟିଂ କରୁଥିଲି, କିନ୍ତୁ ସେ ଦେଖନ୍ତୁ କେତେ ସିରିୟସ୍ ନେଇଯିବ ଏଇ କଥାକୁ। ମୁଁ ସୋନୁକୁ ଡାକିବାକୁ ଟ୍ରାଏ କରୁଛି, ସୋନୁ ଶୁଣିବନି। ତାପରେ ଦେଖନ୍ତୁ ଧନକୁ। ମୁଁ ଯଦି ଧନ ଉପରେ ରାଗିଥାଏ, ତାହେଲେ ଧନ ଗୋଟେ ଛୋଟ ଭାଇର ଫର୍ଜ ନିଭାଏ ନା, ମାନେ ରୁଷିକି ବସିଯିବନି। ସେ ଗୋଟେ ବଡ଼ ଭାଇ ପରିକା ମତେ ବୁଝେଇବାକୁ ଚେଷ୍ଟା କରେ, ରୁଷିକି ବସି ପଡ଼େ ନା ଚୁପଚାପ ହେଇକି। ସୋନିର ମୋର କ'ଣ କଥା ହେଲେ ସେଟାରେ ବି ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି କି? ବନ୍ଦ କରନ୍ତୁ ସେ ଇଣ୍ଟରେଷ୍ଟ, ସେଟା ଆମ ସିକ୍ରେଟ କଥା। ଆଉ ଅନ୍ୟଟିଙ୍କୁ ଦେଖନ୍ତୁ, ଆଜି ପିଇ ଦେଇଛନ୍ତି। ମୁଁ ତାଙ୍କୁ ଏଠି ପଚାରୁଛି, ଆଜି ପିଇ ଦେଇଛ କି ହାଣ୍ଡିଆ? କେତେ ସୁନ୍ଦର ତ ସୁନା ଝିଅ ପରିକା, ହୁଁ, ପିଇ ଦେଇଛି। ତାପରେ ଏଇଟା ଲାଷ୍ଟ ଥିଲା, ମାନେ ଲାଷ୍ଟ କୀର୍ତ୍ତନ ଦଳ ଥିଲା। ତାପରେ ମାନେ ସେଇମାନେ ସେମାନେ ଗାଇଲେ ରାତି ସାରା, କିନ୍ତୁ ଆମ ଦେଖିବାରେ ଏଇଟା ଲାଷ୍ଟ ଥିଲା ଗାଇଜ। ତାପରେ ଭଜନ କୀର୍ତ୍ତନ ସବୁ ଚାଲିଥିଲା, ପ୍ରସାଦ ବି ଦିଆ ଚାଲିଥିଲା। ମୁଁ ତାପରେ ପ୍ରସାଦ ପାଇବାକୁ ଗଲି। ଏବେ ମୋ ଅଷ୍ଟପ୍ରହରୀ ଭ୍ଲଗ ବି ସରିଗଲା। ତ ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଏବେ ଚ୍ୟାନେଲ ବହୁତ ସ୍ଲୋ ଚାଲିଛି ଗାଇଜ, ଟିକେ ସପୋର୍ଟ କରନ୍ତୁ ବି।